ଶୁଭାରମ୍ଭ ହୋଇଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଢେଙ୍କାନାଳ ସହରରେ ମଙ୍ଗଳବାର ଅପରାହ୍ନରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ-ସୋମେଶ କୁମାର ଉପାଧ୍ୟାୟ ଢେଙ୍କାନାଳ ଜିଲ୍ଲାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଶଂସିତ ହେବା ଭଳି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଢେଙ୍କାନାଳ ଜିଲ୍ଲାରେ ହର ଘର ତ୍ରିରଙ୍ଗାର ପ୍ରଥମ ଦିନର ଗୋଟେ କାର୍ଯ୍ୟକ୍ରମ ଏବେ ଜଷ୍ଟ ସରିଲା। ଏ କାର୍ଯ୍ୟକ୍ରମରେ ଶହୀଦ ବାଜି ଛକରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ହେଲା ଏବଂ ବିପୁଳ ସଂଖ୍ୟାରେ ସହରବାସୀ, ଜିଲ୍ଲାବାସୀମାନେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ସ୍କୁଲର ପିଲାମାନେ, band, school band, police band, ସବୁ ପ୍ରକାର ସାଂସ୍କୃତିକ ଯେଉଁ ଗ୍ରୁପ୍ ଅଛନ୍ତି, ସେମାନେ ବି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଓଭରଅଲ୍ ବହୁତ ଖୁବ୍ ସୁନ୍ଦର ଲାଗିଲା। ବହୁତ ସଫଳ ଗୋଟେ ପଦଯାତ୍ରା ଆମେ କରିପାରିଛୁ।
ତେବେ ଜିଲ୍ଲା ପରିଷଦ ସଭାପତି ଅର୍ଚ୍ଚନା ପୁହାଣ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଏସ୍ପି ମଡ଼କ ସନ୍ଦୀପ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅନିତା ପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିନିଧି ରାମଚନ୍ଦ୍ର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ନିବେଦନ କରିଥିଲେ।
ଦେଖନ୍ତୁ, ଆମର ଭାରତର ପ୍ରଧାନମନ୍ତ୍ରୀ ଆମର ଯେଉଁ ଆହ୍ୱାନ ଦେଇଛନ୍ତି 3 ଦିନ ଧରିକି ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଯାତ୍ରା ହେବା ପାଇଁ, ଆମ ଢେଙ୍କାନାଳ ସହରରେ ଆଜି ଜିଲ୍ଲା ପ୍ରଶାସନ, ଆମର ପୌରପାଳିକା ତରଫରୁ ବହୁତ ବଡ଼ ଆକାରରେ ଆମର ଆୟୋଜନ ହେଇଯାଇଛି। ହର ଘର ତିରଙ୍ଗା ରାଲିରେ ଆମର ମାନେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଥିଲେ, PD sir ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏଠି ସମସ୍ତେ ୟୁଏଲବିର ଆମର ମା ଭଉଣୀମାନେ ସମସ୍ତେ ଥିଲେ। ତାଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଆମର ପ୍ରତ୍ୟେକ ଘରେ ଘରେ କେମିତି ତିରଙ୍ଗା ପତାକା ଲାଗିବ, ସେଇପାଇଁ ଆଜି ଏ ପ୍ରୋଗ୍ରାମଟି କରୁଛୁ। ସମସ୍ତେ ଘରେ ଘରେ ତିରଙ୍ଗା ସମସ୍ତେ ଲଗାନ୍ତୁ, ପତାକା ଲଗାନ୍ତୁ।
ତେବେ ଅତିଥିମାନେ ପ୍ରଥମେ ବାଜି ଚୌକଠାରେ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବାଜି ଚୌକଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରି ମିନି ଷ୍ଟାଡିୟମ ସମ୍ମୁଖରେ ପହଞ୍ଚିଥିଲା। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆଜି ଆମର ଢେଙ୍କାନାଳ ଜିଲ୍ଲାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଜିଲ୍ଲାର ସମସ୍ତ ପ୍ରଶାସନ ଅଧିକାରୀ, ତାଙ୍କ ସହିତ ଆମର ନୂତନ ଭାବେ ଜଏନ୍ କରିଥିବା ଜିଲ୍ଲାପାଳ ମହୋଦୟ ଏବଂ ନଗରପାଳର ଯେଉଁ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍, BDO ଏବଂ ଆମର ଜିଲ୍ଲା ପରିଷଦର ମେମ୍ବରମାନେ, ବିଭିନ୍ନ ପିଆର୍ଆଇ ମେମ୍ବରମାନେ ଆଜି ସେଠାରେ ଉପସ୍ଥିତ ଥିଲେ। ଏବଂ ଦେଖିବାକୁ ମିଳୁଛି ଯେ ଢେଙ୍କାନାଳବାସୀ ମା ଭଉଣୀମାନେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଜି ଚାଲୁଛି। ଆମର ତ୍ରିରଙ୍ଗାକୁ ଯେଉଁ ଗର୍ବ ଏବଂ ଗୌରବ ଆମର, ତାକୁ ସମସ୍ତଙ୍କର ସେଇଭଳି ସମ୍ମାନ ରହିଛି। ତ ସମସ୍ତଙ୍କୁ ନିବେଦନ ଯେ ଆମର ଘରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ସମସ୍ତେ ଲଗାଇବା ପାଇଁ। ଧନ୍ୟବାଦ।
ତେବେ ପାଇକ ବାଡ଼ି, ଲଉଡ଼ି ବାଡ଼ି ଖେଳ ମଧ୍ୟରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ମହିଳା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍କୁଲ ଛାତ୍ରୀଛାତ୍ର, ବିଭିନ୍ନ ସଂଗଠନର କର୍ମକର୍ତ୍ତା 100 ମିଟର ଲମ୍ବା ଏକ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ଯାଇଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ସହର କମ୍ପି ଉଠିଥିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।